ଇଏ ସେଲିବ୍ରେସନର ଚିତ୍ର ଆମେ ବିଭିନ୍ନ ଜାଗାରେ ଦେଖାଉଥିଲେ, ପଞ୍ଜାବରୁ ପୂର୍ବରୁ ଦେଖାଉଥିଲେ ଏବଂ ଏବେ ଉତ୍ତରପ୍ରଦେଶରୁ ଆମେ ଦେଖାଉଛେ ଏବଂ ବୁଲଡୋଜର ସରକାର ଯାହାକୁ ଲଗାତାର ଭାବରେ ନାରା ଦିଆଯାଉଥିଲା ଉତ୍ତରପ୍ରଦେଶରେ ଯେ ସରକାର ଆସିବ ଯୋଗୀ ଆଦିତ୍ୟନାଥଙ୍କର ଏବଂ ବୁଲଡୋଜ କରିକି ଚାଲିଯିବ।
ଉତ୍ତରାଖଣ୍ଡରେ ମଧ୍ୟ। ବେଳେବେଳେ ଯଦି ଭାଗ୍ୟ ସାଥ ଦିଏନି, ଯେତେବେଳେ ଯେଉଁ ପ୍ରୟୋଗ ବା ଯେଉଁ ପ୍ରୟାସ ଆପଣ କରନ୍ତି ସେଥିରେ ସଫଳତା ମିଳେନି।
ପାଖାପାଖି।
ସନ୍ଦୀପ ସାହୁ, ମୁଁ ଏଇଥିପାଇଁ ପଚାରିବାକୁ ଚାହୁଁଛି, ଯେତେବେଳେ ଆପଣ କିଛି ନୂଆ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛନ୍ତି, ତାହା ପଞ୍ଜାବରେ କଂଗ୍ରେସ ପାଇଁ କାମ କରୁନି, କିନ୍ତୁ କିଛି କିଛି ଏକ୍ସପେରିମେଣ୍ଟ ବା କିଛି କିଛି ପ୍ରୟୋଗ ଏବଂ ପ୍ରୟାସ ଇଏ ଯଦି ଆପଣଙ୍କର ଭାଗ୍ୟ ସାଥ ଦେଉଛି, ତକଦୀର ସାଥ ଦେଉଛି, ତାହେଲେ ମଧ୍ୟ ତାହା ପ୍ରତିଫଳିତ ହୁଏ, ଯେମିତି ଉତ୍ତରାଖଣ୍ଡରେ।
ଗୋଟେ ଜିନିଷ ମୁଁ କେବଳ ଆଡ୍ କରିଦେଉଛି ସନ୍ଦୀପ ସାହୁଙ୍କ ପାଇଁ। ଏଠି ଆଉ ଗୋଟେ ଜିନିଷ ଭବାନୀ କିଛି ସମୟ ତଳେ ବି ପଚାରୁଥିଲେ ଶ୍ରୀଯୁକ୍ତ ସାହୁ ଯେ ଆପଣ ଦେଖନ୍ତୁ ଯେ ପୁଷ୍କର ସିଂ ଧାମି ପଛୁଆ ଚାଲିଛନ୍ତି, କିନ୍ତୁ ତାର ବହୁତ ଯେମିତି ମଧୁରିମା ବି କହୁଥିଲେ, ବହୁତ ବିଧାୟକ ସେଠି ବହୁତ ଭଲ କାମ କରିଥିଲେ, ଯେଉଁମାନଙ୍କୁ ଲୋକ ବହୁତ ଭରପୁର ସମର୍ଥନ ବି ଜଣାଇଛନ୍ତି। ତ ଏମିତି ବି ହେଇପାରେ ଯେ ଲିଡରକୁ ଭୋଟ ନ ଦିଆଯାଇପାରେ, ଲୋକମାନେ ନ ଦେଇପାରନ୍ତି, କିନ୍ତୁ ଯଦି ଦଳ ସମସ୍ତେ ଭଲ କାମ କରିଛନ୍ତି ବା ଦଳ ପାଇଁ ଗୋଟେ ଭଲ ପଜିଟିଭ ସାଇନ୍ ସେଠି ଅଛି, ତାହେଲେ ଦଳକୁ ଲୋକ ବି ସମର୍ଥନ କରିପାରନ୍ତି। ୟାର ବି ଗୋଟେ ଏକ୍ସାମ୍ପଲ ଏଠି ସାମ୍ନାକୁ ଆସୁଛି।
ବିଲକୁଲ।
ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ପ୍ରଥମେ ଭବାନୀଙ୍କ ପ୍ରଶ୍ନର ଉତ୍ତର ଦେବି ଯେ ଏକ୍ସପେରିମେଣ୍ଟ କରିବାରେ ଅସୁବିଧା ନାହିଁ, ଏକ୍ସପେରିମେଣ୍ଟ କରିବା ଉଚିତ ରାଜନୈତିକ ଦଳ। କିନ୍ତୁ ଏକ୍ସପେରିମେଣ୍ଟଟା ଗୋଟେ ଗ୍ରାଉଣ୍ଡ ରିଆଲିଟିକୁ ନେଇକରି ଏକ୍ସପେରିମେଣ୍ଟ, ସେଠିକାର ନିର୍ଦ୍ଦିଷ୍ଟ ପରିସ୍ଥିତି କ'ଣ, ସେଠିକାର ସାମାଜିକ ଇକ୍ୱେସନ୍ କ'ଣ, ତାକୁ ଦେଖିକିରି, ରାଜନୈତିକ ସମୀକରଣ କ'ଣ, ତାକୁ ଦେଖିକିରି ଏକ୍ସପେରିମେଣ୍ଟ କ'ଣ କରାଯାଇପାରେ ସେଇଟା ଚିନ୍ତା କରିବା କଥା। ଜଷ୍ଟ ଏକ୍ସପେରିମେଣ୍ଟ କରିବା ପାଇଁ ଆମେ ନିର୍ବାଚନର 3 ମାସ ପୂର୍ବରୁ ଜଣକୁ ଦଳିତଙ୍କୁ ମୁଖ୍ୟମନ୍ତ୍ରୀ କରିଦେବୁ ଏବଂ
एक फैशन बन गया है। कोई भी दल जब हारता है, विपक्ष में जो अभी दल हैं उनकी बात कर रहा हूं, वो भाजपा की जीत को पचा नहीं पाते हैं तो वो तरह तरह के आरोप लगाते हैं। ईवीएम पे 2 दिन से अखिलेश जी एक नाटक कर रहे थे कि ईवीएम की मशीनें इधर उधर जा रही है। कुछ नहीं, वो ट्रेनिंग का पार्ट था। वो हमारे मुख्य चुनाव आयुक्त ने एकदम क्लियर किया। वो नहीं, जब वो मुख्यमंत्री थे तब ऐसा नहीं होता था। जब के जैसे कोई मशीन ईवीएम खराब हो गई तो एक्स्ट्रा किसी के पास रहती थी, वो जमा भी होती है। ट्रेनिंग में कोई गई हुई है, मॉक पोलिंग में कोई ईवीएम थी, पोल्ड ईवीएम थोड़ी कहीं गई इधर उधर, वो खाली कोई ईवीएम, वो सारा टैली हो गया। लेकिन उसने कितना मुद्दा बनाया कि ईवीएम इधर उधर हो रही है। सारे सपा के कार्यकर्ताओं को जो हमारे जहाँ ईवीएम मशीनें रखी हुई थी मंडी समितियों में जहां भी, उनके बाहर धरना देने का नाटक किया। तो देखिए, लोकतंत्र में जनता जिसको आशीर्वाद देती है उस पर विश्वास करना चाहिए, विनम्रता से उसको स्वीकार करना चाहिए। इस तरह के निराधार आरोप नहीं लगाने चाहिए।
आप अधिकारी रह चुके हैं, जिस तरह से समाजवादी पार्टी के लोग अधिकारियों के ऊपर आरोप लगा रहे हैं, वो भी सीधे सीधे डीएम के ऊपर, क्या कहेंगे इस पर?
मैंने अभी कहा कि जनता के जनादेश को स्वीकार करना चाहिए, ये लोकतंत्र का पर्व है। जनता जिसको आशीर्वाद देती है यही।
ତ ଅର୍ଜୁନ ରାମ ମେଘୱାଲ କେନ୍ଦ୍ରମନ୍ତ୍ରୀ, ତାଙ୍କର ପ୍ରତିକ୍ରିୟା ଭବାନୀ ଆପଣ ଶୁଣୁଥିଲେ ଏବଂ ଯୋଉ ସେଲିବ୍ରେସନର ଚିତ୍ର ଆସୁଛି ପଞ୍ଜାବରେ ଆମ ଆଦମୀ ପାର୍ଟିର ସେଲିବ୍ରେସନ ଲଗାତାର ଭାବରେ ଏବଂ ଭାଙ୍ଗଡ଼ା ବି ସେଠି ଲୋକମାନେ ଆରମ୍ଭ କରିଦେଲେଣି, କାରଣ କଠିନ ପରିଶ୍ରମ।
ପଞ୍ଜାବର ଚିତ୍ର ଶୁଣନ୍ତୁ। ଆମ ଆଦମୀ ପାର୍ଟିର, କଠିନ ପରିଶ୍ରମ ଏବଂ ଦିଲ୍ଲୀ ମଡେଲ, ଅରବିନ୍ଦ କେଜରିୱାଲଙ୍କର କ୍ରେଡିବିଲିଟି ଏବଂ ସଠିକ ଷ୍ଟ୍ରାଟେଜି।
ଏବଂ ଏ ବିଜୟ ବଡ଼ ଉତ୍ସାହିତ ବି କରିବ ସମସ୍ତଙ୍କୁ।
ବିଲକୁଲ।
ଯୋଉ ହିସାବରେ ଟେମ୍ପରାମେଣ୍ଟ ଥିଲା, ତା ବିଜୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହିତ କରିବ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, କ୍ଷମା କରିବେ, ମୁଁ ଆପଣଙ୍କ ଆମେ ଟିକେ ଇଣ୍ଟରପ୍ଟ କରିଦେଲୁ, ଗୋଟେ ବାଇଟ୍ ଆସିଲା କେନ୍ଦ୍ରମନ୍ତ୍ରୀଙ୍କର ତ ନେବା ପାଇଁ ପଡ଼ିଲା।